ଏହି ଦୃଶ୍ୟକୁ ଦେଖନ୍ତୁ। କ'ଣ ଦେଖୁଛନ୍ତି? ହଁ, ଏହା ଏକ ଶ୍ମଶାନ। ବାଲେଶ୍ୱର ସହରସ୍ଥିତ ବୁଢ଼ାବଳଙ୍ଗ ନଦୀ କୂଳରେ ରହିଛି ଏହି ବାଲିଘାଟ ଶ୍ମଶାନ। ଏହାର ଚାରିପାଖେ ରହିଛି ଅନ୍ତିମ ସଂସ୍କାର ସାମଗ୍ରୀ, କପଡ଼ା, ଦରପୋଡ଼ା ବାଉଁଶ, ମାଲହାଣ୍ଡି। ମଶାଣି ମୁଣ୍ଡରେ ରହିଛି ଭଙ୍ଗା କାଳୀ ମନ୍ଦିର। ଆଉ ସେଇ କାଳୀ ମନ୍ଦିର ଭିତରେ ୨ ବର୍ଷ ହେବ ମୁଣ୍ଡ ଗୁଞ୍ଜିଛନ୍ତି ମୋନା। ୟାରି ଭିତରେ ସେ ହରାଇଛନ୍ତି ନିଜର ମାନସିକ ଭାରସାମ୍ୟ। ନା ତାଙ୍କ ପାଖରେ ଅଛି ନିଜ ପରିବାର, ନା ଅଛି କେହି ସାହାରା। ଏହି ମଶାଣିରେ ବେସାହାରା ଭାବେ ଜୀବନ ଜିଉଛନ୍ତି ମୋନା। ଆଉ ତାଙ୍କ ପରିଚୟ ପାଲଟିଛି ମଶାଣି ମଣିଷ। ମଶାଣିର ପରିତ୍ୟକ୍ତ କାଳୀ ମନ୍ଦିର ଭିତରେ ସେ ରହୁଥିବା ବେଳେ ମାଲହାଣ୍ଡିରେ ରୋଷେଇ କରୁଛନ୍ତି। ଶବପୋଡ଼ା ପାଉଁଶ କାଠକୁ ସେ କରିଛନ୍ତି ଜାଳେଣୀ। ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା, ଏଇ ପାଖ ଇଟାଭାଟିରେ କାମ କରୁଥିଲେ ତାଙ୍କ ସ୍ୱାମୀ। କିନ୍ତୁ ସ୍ୱାମୀଙ୍କ ମୃତ୍ୟୁ ପରେ ଆଉ ଘରକୁ ଫେରି ନାହାନ୍ତି।
ହଁ, ତା ବିଷୟରେ ସେଠି ରହୁଛି, ଇଟାଭାଟିରେ କାମ କରୁଥିଲା। ତା ମୁଣ୍ଡ ଖରାପ ହେବାରୁ ସେ ଏ ମଡ଼ା ମଶାଣି ଭୂଇଁରେ ଯେଉଁ ଜଗନ୍ନାଥ ମନ୍ଦିର ପାଖରେ ଥିଲା ରଥ ଘରେ, ରଥ ଘରୁ ବର୍ତ୍ତମାନ ବାହାରିକି ଏ ମଶାଣିରେ ରହିଛି। ସେ ତାର କିଛି ଖିଆପିଆ ଯିଏ ଯାହା ଦେଉଛି ଖାଉଛି। ତା ସ୍ୱାମୀ ମରିଯାଇଛି। ସେ ବର୍ତ୍ତମାନ ଏଇ ଜାଗାରେ ରହିକି ଯାହା ଚଳୁଛି।
କୌଣସି ସରକାରୀ ସହାୟତା
କିଛି ସରକାରୀ ସହାୟତା କିଛି ପାଉନି, ପାଇବ କେଠୁ?
ତାଙ୍କ ଘରେ କେହି ନାହାନ୍ତି ନା କ'ଣ?
ନା, ତାଙ୍କ ସ୍ୱାମୀ ମାରା ପଡ଼ିଛନ୍ତି, ଆଉ ନାହାନ୍ତି।
ସେ କ'ଣ ପ୍ରତିଦିନ କ'ଣ ଖାଆନ୍ତି, କେମିତି ରୋଷେଇ କରନ୍ତି?
ମାନେ ଏଇ ଆଖପାଖରେ ଆମର ଘର ଗୁଡ଼ା ଯେଉଁ ଅଛି, ଯେଉଁ ଲାଇନ୍ରେ ଅଛି, ସେଠୁ ଟିକେ ଚାଉଳ ଫାଉଳ ଟିକେ ମାଗିକି ଘିନି ଆସନ୍ତି। ସେମିତି ତାଙ୍କର ଚଳପ୍ରଚଳ କରନ୍ତି, ସିଏ ନିଜ ରାନ୍ଧନ୍ତି।
ଏହି ମଶାଣି ପାଖରେ ରହିଛି ଅନେକ ଗାଁ। ଅନେକ ଲୋକ ଏହି ମଶାଣି ଦେଇ ଯାଆସ କରନ୍ତି, କିନ୍ତୁ କେବେ କାହାର ନଜର ପଡ଼ିନାହିଁ ମୋନାଙ୍କ ଉପରେ। ମୋନାଙ୍କ ବାବଦରେ ସୂଚନା ପାଇଁ ଆମେ ପହଞ୍ଚିଥିଲୁ ତାଙ୍କ ପାଖରେ। ଅସଜଡ଼ା କେଶ, ଚିରା ଚାଦରଟିଏ ଥିଲା ତାଙ୍କ ପାଖରେ। ଅନେକ ପ୍ରଶ୍ନର ଉତ୍ତର ମଉଳି ଯାଉଥିଲା ତାଙ୍କ ନୀରବତା ଆଗରେ। ତେବେ କେବଳ ଉତ୍ତର ଏତିକି ମିଳିଲା ଯେ ଏଇଟା ମୋ ଘର, ମୋର କେହି ନାହାନ୍ତି।
ମଶାଣି ମଣିଷ ମୋନା ନିଜ ଘର ପରିବାରଠାରୁ ଦୂରେଇବା ପରେ ମଶାଣିର ଏଇ ଭଙ୍ଗା ଘରେ ବିତୁଛି ଜୀବନ। ଖାଦ୍ୟ କହିଲେ ମାଲହାଣ୍ଡିରେ ପ୍ରସ୍ତୁତ ହେଉଥିବା ଭାତ, ଆଉ ସମ୍ପତ୍ତି କହିଲେ ଶବର ଶେଷ ବସ୍ତ୍ର। ତେବେ ଦେଖିବାର କଥା, ପ୍ରଶାସନର ନଜର କେବେ ପଡୁଛି ମୋନାଙ୍କ ଉପରେ ଆଉ ତାଙ୍କୁ କେବେ ମିଳୁଛି ସରକାରୀ ସହାୟତା। ବାଲେଶ୍ୱରରୁ କ୍ୟାମେରା ପର୍ସନ ଗୁଲାମଙ୍କ ସହିତ ଚନ୍ଦ୍ରକଳା ପାଣିଗ୍ରାହୀ, ନ୍ୟୁଜ୍ 7।